ମୁଁ ଗୋଟେ ପଫ୍ ହ୍ୟାଣ୍ଡ କାଟୁଛି। ଏ ପଫ୍ ହ୍ୟାଣ୍ଡଟା ତାର ଲମ୍ବା ରହିବ 5 ଇଞ୍ଚ ଆଉ ତାର ମଉରି ଅଛି 5.5 ଇଞ୍ଚ। ବୁଝିହେଲା? ଲମ୍ବା ହେଲା 5 ଇଞ୍ଚ, ମଉରି ଅଛି 5.5 ଇଞ୍ଚ। ମୁଁ ଏଇଠି ପ୍ରଥମେ ଗୋଟେ ଗାର ପକେଇଲି। ଗାର ପକେଇଲା ପରେ ମୁଁ କେତେ ନେବି ନା ଏଠି ନେବି ପ୍ରଥମେ 5.5 ଇଞ୍ଚ। ଦେଖନ୍ତୁ, ହାଫ୍ ଇଞ୍ଚ ଏଠି ମୋଡ଼ା ହେବ। ଏଇଠୁ ନେଲି 5.5 ଇଞ୍ଚ। 5.5 ନେଇକି ମୁଁ ଏମିତି ସିଧା ଗାର ପକେଇଦେଲି। ଏମିତି ପୁରା ସିଧା ଗାର ପକେଇଲି। ସିଧା ଗାର ପକେଇଲା ପରେ ଉପରୁ ମୁଁ ଛାଡ଼ିଦେବି 2 ଇଞ୍ଚ, ନା ସରି, 2.5 ଇଞ୍ଚ। ଉପରୁ 2.5 ଇଞ୍ଚ ଛାଡ଼ିବି। ଏଇଠୁ 2.5 ଇଞ୍ଚ ଛାଡ଼ିଦେଲି। 2.5 ଇଞ୍ଚ ଛାଡ଼ିକି ମୁଁ ଏମିତି ଗୋଟେ ସିଧା ଗାର ପକେଇଲି। ପୁରା ଟିକେ ଟେକ୍ନିକାଲି ୟାକୁ ଦେଖିଲେ ଆପଣ ଜାଣିପାରିବେ। ଉପରୁ 2.5 ଇଞ୍ଚ ଛାଡ଼ିଲି। ଆଚ୍ଛା, ଏଇଠୁ ମୁଁ ନେବି 2 ଇଞ୍ଚ। ଏଠୁ 2 ଇଞ୍ଚ ଅଧିକା ନେଲି। ଏଠୁ 2 ଇଞ୍ଚରେ ବି ଗୋଟେ ଗାର ପକେଇଦେବି ଏମିତି। ଦେଖନ୍ତୁ, ଆଉ ଥରେ କହିଦେଉଛି, ଏଇଟା ହେଉଛି ଆମର ଦରକାର ନେଟ୍ କେତେ ଦରକାର ନା 5 ଇଞ୍ଚର ଲମ୍ବା ଦରକାର, ହାତ ଲମ୍ବା। ମୁଁ ଏଇଠୁ ନେଲି 5.5 ଇଞ୍ଚ, ଏଇଠୁ ନେଲି ଇଆଡ଼ିକି 2 ଇଞ୍ଚ, ଏଇଠୁ ନେଲି 2.5 ଇଞ୍ଚ। 2.5 ଇଞ୍ଚ ନେଲା ପରେ ଦେଖନ୍ତୁ, ତାଙ୍କର ଆର୍ମ ହୋଲ ଅଛି 17। 17 ଅଧା କେତେ ନା 8.5। ମୁଁ ଏଠି 1 ଇଞ୍ଚ ଅଧିକା ନେବି। କେତେ ନେବି? 9.5। 9.5 ନେଲି। 9.5 ନେଲା ପରେ ଏଇଠୁ ତଳୁ ଯେଉଁଠୁ 9.5 ନେଲି, ସେଇଠୁ ଉପରକୁ ଯିବି, 2 ଇଞ୍ଚ ଉଠେଇବି। 2 ଇଞ୍ଚ ଉଠିଗଲା। 2 ଇଞ୍ଚ ଉଠିଲା ପରେ ଏଇଠି ଗୋଟେ ଗାର ଟାଣିଦେବି, ଏମିତି ସିଧା ଗାର ଟାଣିଦେବି। ସିଧା ଗାର ଟାଣିଲି। ଏଇଠୁ ଏଇ ଯେଉଁ ପଏଣ୍ଟ ଅଛି, ଏଇ ମିଡିଲ୍ ପଏଣ୍ଟରୁ ମୁଁ ଏମିତି ନେବି 8 ଇଞ୍ଚ 2 ସୂତା ଯେଉଁଠିକି ହେବ। ଏଇଟା ହେଉଛି 8 ଇଞ୍ଚ 2 ସୂତା। 8 ଇଞ୍ଚ 2 ସୂତା ହେଲେ, 8 ଇଞ୍ଚ 2 ସୂତା ବା 8.25 ଇଞ୍ଚ ହେଲା। 8.25 ଇଞ୍ଚ ଆମର ଦରକାର କେତେ ଆର୍ମ ହୋଲ୍ ନା 8.5 ଇଞ୍ଚ। ଆଉ ଯେଉଁ 0.25 ଇଞ୍ଚ ଏଇଟା ବେଣ୍ଡ କଲେ ଅଟୋମେଟିକ୍ ଅଧିକା ହେଇଯିବ। ବୁଝିହେଲା? ଏଇଠୁ ମୁଁ କ'ଣ କରିବି, ତାକୁ ତିନି ଭାଗ କରିବି। 2ରୁ ଟିକେ ଅଧିକା, 2 ଇଞ୍ଚରୁ ଟିକେ ଅଧିକା, 2 ଇଞ୍ଚରୁ ଟିକେ ଅଧିକା, ଚାରି ଭାଗ କରିବି। ସରି, ଦେଖନ୍ତୁ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ, ଚାରି ଭାଗ ହେଇଗଲା। ଏଇଟା ହେଉଛି ଆପଣଙ୍କର ଲେଫ୍ଟ ସାଇଡ୍, ଏଇଟା ହେଉଛି ରାଇଟ୍ ସାଇଡ୍। ଲେଫ୍ଟ ସାଇଡ୍ରେ ମୁଁ କ'ଣ କରିବି, ଏଇଠୁ ହାଫ୍ ଇଞ୍ଚ ଉଠେଇଲି, ଲେଫ୍ଟ ସାଇଡ୍ରେ ହାଫ୍ ଇଞ୍ଚ ଉଠେଇଲି। ଏଇ ଉପର ଦୁଇଟା ପଏଣ୍ଟ ଲେଫ୍ଟ ସାଇଡ୍ରେ ହାଫ୍ ଇଞ୍ଚ ଲେଖା ଇଆଡ଼ିକି ଯିବ, ଆଉ ଏଇ ତଳ ପଏଣ୍ଟଟା ହାଫ୍ ଇଞ୍ଚ ଭିତରକୁ ରହିବ। କ'ଣ କରିବି ନା ଏଇ ପଏଣ୍ଟରୁ ଏମିତି ଆସିଲି, ଦେଖନ୍ତୁ, ଏମିତି ଆସିକି ଏମିତି କଲି, ଏମିତି କରିକି ଏଇଠିକି ଆସିଲି, ଏଇଠିକି ଆସିକି ଏଇଠି ଲଗେଇଲି। ଲଗେଇଲା ପରେ ଏଇଟା ତଳକୁ ଟାଣିଦେଲି। ପୁଣି ଏଠୁ 2 ସୂତା ଛାଡ଼ିବି। 2 ସୂତା ଛାଡ଼ିକି ଏଠୁ ଏମିତି ଆସିଲି, ଏମିତି ଆସିଲି, ଏମିତି ଆସିକି ଏଠି ଏମିତି ଲଗେଇଦେଲି। ବୁଝିହେଲା? ତାପରେ କ'ଣ କରିବେ, ପଫ୍ ହ୍ୟାଣ୍ଡର ଏଠୁ 2.5 ଇଞ୍ଚ ଉପରକୁ ଗଲା, ଏଠୁ 2 ଇଞ୍ଚ, ଏଇ ଜାଗାରୁ, ଏଇ ଦେଖନ୍ତୁ, ଏଇ ଜାଗାରୁ ଆପଣ ଏମିତି ଆସିବେ କେତେ ପର୍ଯ୍ୟନ୍ତ ନା ଏଇ ଯେଉଁ 5.5 ଇଞ୍ଚ ପର୍ଯ୍ୟନ୍ତ। ଏଇଠୁ ମାପିବେ, ଏଇ କର୍ଣ୍ଣରୁ 5.5 ଇଞ୍ଚ, ଏଇ କର୍ଣ୍ଣରୁ ଯେଉଁଠି 5.5 ଇଞ୍ଚ ଅଛି, ଏଇଟା 5.5 ଇଞ୍ଚ ଅଛି, ଏଇଠୁ ଏମିତି ଆସିବ। ଏଇ 5.5 ଇଞ୍ଚ ପାଖରେ ମିଶିଗଲା। ବୁଝିହେଲା? ଏମିତି ଏଇଟା ରାଉଣ୍ଡ ହେଇଯିବ, ସରି, ଏମିତି ରାଉଣ୍ଡ ହେଇଗଲା, ଏମିତି ହେଇଗଲା। ହେଲା ପରେ ମୁଁ ଏକୁ କାଟିବି ଏଇଠୁ। ହଁ, ମଉରି କେତେ ଅଛି ଆମର? ମୁଁ ମଉରି ନେଇଯିବି ଏଇଠୁ, ଏଇଠୁ ମଉରି ନେବି। ମଉରିଟା ମୁଁ ଏଇଠୁ ନେବି। ଏଇଠୁ କେତେ ନା ମୁଁ ମଉରି ନେବି 6 ଇଞ୍ଚ ନେଇଯିବି। 6 ଇଞ୍ଚ ନେଇକି ଏଟା ଏମିତି ଗାର ପକେଇଦେଲି। ଆଉ ଏଠୁ 2 ଇଞ୍ଚ ଏଠିକି, ଏଟା 2 ଇଞ୍ଚ, ଏଠୁ ବି 2 ଇଞ୍ଚ।
ହେଲା, ମୁଁ ଏବେ କାଟିବି। କ୍ୟାପ୍ ହାଇଟ୍ କେତେ ନେଇଛି ମୁଁ? 3.5 ଇଞ୍ଚ। ଏଇଟା କ୍ୟାପ୍ ହାଇଟ୍ ହେଲା 3.5 ଇଞ୍ଚ। କ୍ୟାପ୍ ହାଇଟ୍ ହେଲା 3.5 ଇଞ୍ଚ, ବୁଝିଲା? ତାପରେ କ'ଣ କରିବି? ଏଟାକୁ ଖୋଲିବି। ଖୋଲିଲା ପରେ ମୁଁ ସେପ୍ଟା କେଉଁଠି ଦେବି ଦେଖନ୍ତୁ। ଏଇ ଯେଉଁ ସେପ୍ଟା ଦିଆହେଇଛି ଏଠି, ଏଇଟା ଏଇଠୁ ଦେବି। ମୁଁ ନର୍ମାଲ ହ୍ୟାଣ୍ଡରେ ସେପ୍ ଦେଇ ଦେଇଥିଲି। ଏଇ ସେପ୍ଟା ଆସିବ ଏଇଠୁ। ଇଏ ଯେତିକି ସେପ୍ ଅଛି ଏଠି, ସେତିକି ସେପ୍ ଏଇଠୁ ଦିଆଯିବ, ଏମିତି ଫ୍ରଣ୍ଟ ସେପ୍। ଦେଖନ୍ତୁ, ହେଲା। ତେଣୁ ତା ମାନେ ମୋର ଏଠି କୁଞ୍ଚ ଯେଉଁ ଦିଆଯିବ, କୁଞ୍ଚ ଯେଉଁ ଦିଆଯିବ, ଏଇଠୁ 2.5 ଇଞ୍ଚ, ଏଇଠୁ 2.5 ଇଞ୍ଚ, ତାମାନେ ଏଇଠୁ 2.5 ଇଞ୍ଚ ଏପର୍ଯ୍ୟନ୍ତ କୁଞ୍ଚ ଦିଆଯିବ। ଏଇଠୁ କୁଞ୍ଚ ଦେବା ଆରମ୍ଭ ହେବ ଏଇ 5.5 ଇଞ୍ଚ ପାଖରୁ। ଏମିତି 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 ଏଇଠୁ କୁଞ୍ଚ ଦେବା ଆରମ୍ଭ ହେବ। ପୁଣି ଏପଟରେ ବି କୁଞ୍ଚ ଦେବା ଆରମ୍ଭ ହେବ, ବୁଝିହେଲା? ମୁଁ କୁଞ୍ଚଟା ବି ଦେଖେଇବି ଆପଣଙ୍କର, ପୁରା ଷ୍ଟିଚିଂଟା ଦେଖେଇବି। ଆଉ ଆସନ୍ତୁ, ଏଇଟା ହେଲା ପେପର କାଟିଦେଲି। ପେପର ପରେ ମୁଁ ହେଉଛି କପଡ଼ା କାଟିବି। ଦେଖନ୍ତୁ, ମୁଁ ପେପର ପକେଇକି କପଡ଼ା କାଟିଦେଲି। କପଡ଼ା କାଟି ସାରିଲା ପରେ ଏଥିରେ ମୁଁ ଅସ୍ତର ବି ଯୋଡ଼ିଦେଲି। ଅସ୍ତର ଯୋଡ଼ିଦେଲି, 2 ପିସ୍ ଅଛି ଏଇଟା, 2 ପିସ୍ ଅଛି। ଅସ୍ତର ଯୋଡ଼ିଦେଲି। ଯୋଡ଼ି ସାରିଲା ପରେ ଆସନ୍ତୁ, ମୁଁ ଏକ ୟାର ଷ୍ଟିଚିଂ ଦେଖେଇବି। ଷ୍ଟିଚିଂ ପୂର୍ବରୁ ଦେଖନ୍ତୁ, ମୁଁ ଏଠୁ ଏଟାକୁ ପକେଇଲି ଏମିତି। ପକେଇଲା ପରେ ମୁଁ ଏଠୁ ମାପିବି 5.5 ଇଞ୍ଚ, ଏଇ ପଏଣ୍ଟ। ଗୋଟେ ମାପ ଲଗେଇବି। ଏଥିରେ ବି ସେଇ ମାପିବି, 2.5 ଇଞ୍ଚ ଉପରକୁ ଛାଡ଼ିବି, 2.5 ଇଞ୍ଚ, 2.5 ଇଞ୍ଚ ଉପରକୁ ଛାଡ଼ିଲି। ଦେଖନ୍ତୁ, ଏଇଠୁ ମୁଁ 2.5 ଇଞ୍ଚ ଉପରକୁ ଛାଡ଼ିଲି। ଛାଡ଼ିଲା ପରେ ତାପରେ ମୁଁ ମାପିବି 5.5 ଇଞ୍ଚ। ଏଇ ଆସନ୍ତୁ, ଷ୍ଟିଚିଂ ମୁଁ ଦେଖେଇବି। ଦେଖନ୍ତୁ, ମୁଁ ଏଇଠୁ କୁଞ୍ଚ ଦେବା ଆରମ୍ଭ କଲି। ଏଇଠୁ କୁଞ୍ଚ ଦେବି, କୁଞ୍ଚ ଏମିତି ଦେଇ ଦେଇ ଚାଲିବି। ବାସ୍, ମୁଁ ଏତିକି କୁଞ୍ଚ ଦେଲି। ଏଠୁ ଆପଣ 2.5 ଇଞ୍ଚ ଛାଡ଼ିବେ। ଏଇଠୁ 5 ଇଞ୍ଚ, ଏଇ 5.5, ଏଇ 5.5 ଇଞ୍ଚ ପର୍ଯ୍ୟନ୍ତ କୁଞ୍ଚ ଲାଗିବ। ମୁଁ ଏଠି ଗୋଟେ ଚିହ୍ନ ବି ମାରିଦେଉଛି। କୁଞ୍ଚ ଦେବା ଆରମ୍ଭ କରିବି ଏପଟର। ଦେଖନ୍ତୁ, ଏମିତି।
କୁଞ୍ଚ ହେଇଗଲା। କୁଞ୍ଚ ହେଲା ପରେ ଆପଣ ଏଟାକୁ ଏମିତି କରିବେ, ଏମିତି ଏମିତି କରିକି ଦେଖନ୍ତୁ, ଏଠି ମାର୍କ ରଖିଥିବେ। ଏଇଟା ହେଉଛି ଉପର ପଟ, ଏଇଟା ହେଉଛି ମୟୂରୀ ପଟ। ତେଣୁ ମୁଁ ଏଠି ମାପିବି, ମୋର ଦରକାର କେତେ ଅଛି ନା 8.5 ଇଞ୍ଚ। ଏମିତି ମାପିବେ, ଏମିତି ମାପିବେ, ଏମିତି ମାପିବେ। ଏଇଠି ଦେଖନ୍ତୁ, ମୋର ଏଇଠିକି ଆସିଲା 8.5 ଇଞ୍ଚ, ଆଉ ଏଠିକି ମାର୍ଜିନ୍ ରହିଲା। ବୁଝିହେଲା? ଆଉ ଗୋଟେ ପିସ୍ ବି ମୁଁ ସେମିତି ଲଗେଇବି, ଆଉ ଗୋଟେ ଦେବି ବନ୍ଦ। ଦେଖନ୍ତୁ, ମଉରି ସାଇଡ଼ରେ ମୁଁ ଏମିତି ପଟି ଲଗେଇବି, ପଟି ଲଗେଇବି। ପଟି କାଟି ଦେଇଛି, ଏଇ ପଟି ଜଏଣ୍ଟ କରୁଛି ମୁଁ। ଏଠି ପଟି ଜଏଣ୍ଟ କଲା ଭିତରେ ଏଇ ଯେଉଁ ଫୋଲ୍ଡ କୁଞ୍ଚ ଦିଆହେଇଛି, ସେ ଟିକେ ଦେଖିକି ଜଏଣ୍ଟ କରିବେ। ପୁରା କୁଞ୍ଚଟା ଯେମିତି ରହିବ, କୁଞ୍ଚ ଉପରେ ଠିକ୍ସେ ଏମିତି ଏମିତି କୁଞ୍ଚକୁ ଟାଣି ଟାଣି ଜଏଣ୍ଟ କରିବେ। ଜଏଣ୍ଟ କଲେ ଫିଟିଂଟା ଠିକ୍ ସୁନ୍ଦର ଲାଗିବ। ଏମିତି କୁଞ୍ଚ ଟାଣି ଟାଣି ମୁଁ ଜଏଣ୍ଟ କରୁଛି। ଦେଖନ୍ତୁ, ଅଧିକା କପଡ଼ା କାଟିଦେଲି। କାଟିଲା ପରେ ମୁଁ ଏଟାକୁ ଏମିତି ବୁଲେଇଦେବି। ବୁଲେଇଲା ପରେ ଦେଖନ୍ତୁ, ଏଇ ଦେଖନ୍ତୁ, ଏମିତି ରହିବ, ଏମିତି ରହିବ। ଏଟାକୁ ଏମିତି ଫୋଲ୍ଡ କରିବେ, ଆଉ ଥରେ ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଏଠି ସିଲେଇ କରିବେ। ଯେତେବେଳେ ସିଲେଇ କରିବେ, ତଳ ପଟା ଟିକେ ଟାଣିକି ସିଲେଇ କରୁଥିବେ, ନହେଲେ ସେପଟରୁ କୁଞ୍ଚ ରହିଯିବ। ଏ ଦେଖନ୍ତୁ, ଟାଣି ଦେଉଛି ଟିକେ କପଡ଼ା, କପଡ଼ା ଟାଣି ଟାଣି ସିଲେଇ କରୁଛି। ଏ କୁଞ୍ଚ ଜାଗାରେ ଏମିତି ଫୋଲ୍ଡ କଲେ ଯେଉଁଠି ସିଲେଇ ଆଗ ସିଲେଇ ପଡ଼ିଥିବ, ତାରି ଉପରେ ଦେଖି ଦେଖି ସିଲେଇ କରିବେ। ସିଲେଇ କରିଦେଲି, ସମାନ କରି କାଟିଦେବା। ଏପଟୁ ସମାନ କରି କାଟିଦେବା। ଦେଖନ୍ତୁ, ଏମିତି ସମାନ କରି କାଟିଲା ପରେ ୟାର ମିଡ଼ିଲ୍ ପଏଣ୍ଟ ନେବେ। ଏ ଦୁଇଟାର ମିଡ଼ିଲରେ ଗୋଟେ ଚିହ୍ନ ମାରିବେ। ଏମିତି ଚିହ୍ନ ମାରିବେ, ଖୋଲିବେ, ଚିହ୍ନ ମାରି ଏଥିରେ ଆମେ ଆଟାଚ୍ କରିବା। ବହୁତ ସୁନ୍ଦର ଲାଗିବ ଏଇଟା ପିନ୍ଧିଲା ପରେ, ବହୁତ ସୁନ୍ଦର ଲାଗିବ, ବହୁତ ଫୁଲକେଇକି ରହିବ। ମୁଁ ଏଟାକୁ ସିଲେଇ କରିବି ଏବଂ ପିନ୍ଧେଇକି ଦେଖେଇବି କେମିତି ଦେଖାହେଉଛି। ଦେଖନ୍ତୁ, ମୁଁ ଦୁଇଟା ଯାକ ପିସ୍ରେ ମୁଁ ଏମିତି ପଟି ଲଗେଇଦେଲି। ମଉରି ସାଇଡ଼ରେ ଯେଉଁ ପଟି ଲାଗିବା କଥା, ସେ ପଟି ଲଗେଇଦେଲି। ଏପଟେ ଏମିତି ଆଉ ଏପଟେ ଏମିତି ପଟି ଲଗେଇଲା ପରେ ମୁଁ ଏଇଟା ବ୍ଲାଉଜ ସହିତ ଜଏନ୍ କରିବି। ଦେଖନ୍ତୁ, ବ୍ଲାଉଜ ମୋର କଟା ହେଇ ରହିଛି, ଷ୍ଟିଚିଂ ହେଇ ରହିଛି, ବ୍ରାକେଟ୍ ବ୍ଲାଉଜ ଷ୍ଟିଚିଂ ହେଇକି ରହିଛି। ମୁଁ ଏଥିରେ ଏଇ ପିସ୍ଟା ଜଏଣ୍ଟ କରିବି। ବନ୍ଦ କର, ବନ୍ଦ କରିଦେଲି। ମୁଁ ସେଥିରେ ସ୍ଲିଭ୍ ଆଟାଚ୍ କଲା ପରେ ଏମିତି ଆସିଲା, ଏମିତି ଫିଗରଟା ଆସିଲା। ବଢ଼ିଆ ଲାଗିବ ଏଟା, ପୁରା ଫୁଲକେଇକି ରହିବ, ସୁନ୍ଦର ବହୁତ ଲାଗିବ ପିନ୍ଧିଲା ପରେ। ଏଇଟା ଦେଖନ୍ତୁ, ଏମିତି ପୁରା ମୟୂରୀ କେତେ ସୁନ୍ଦର ଲାଗିବ। ଆପଣ ଏମିତି ଘରେ ତିଆରି କରି ପିନ୍ଧିବେ କିମ୍ବା ଆପଣଙ୍କର ଯଦି କୌଣସି ଟେଲରିଂ ସପ୍ ଅଛି, ଆପଣ ଏମିତି ଆପଣଙ୍କ କଷ୍ଟମର ମାନଙ୍କର ସିଲେଇ କରିବେ। ଏଇ ବ୍ଲାଉଜଟା ମୋର ଜଣେ କଷ୍ଟମରଙ୍କର, ତେଣୁ ତାଙ୍କୁ ଏଇଟା ପରଫେକ୍ଟ ଫିଟିଂ ହେବ। ସିଏ ଆମ ପାଖରେ ରେଗୁଲାର କରନ୍ତି। ତେଣୁ ତାଙ୍କ ଏଠିରେ ମୁଁ ପାଇପିନ୍ ଲଗେଇ ନାହିଁ, ଏଥିରେ ପାଇପିନ୍ ଲାଗିବ। Thank you, thank you very much. ଭିଡ଼ିଓଟା ଯଦି ଭଲ ଲାଗୁଥାଏ, ତାହେଲେ ଆପଣ ମୋତେ ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ବହୁତ ତ ଦେଖୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ରିକ୍ୱେଷ୍ଟେଡ଼, ଆପଣ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। Thank you, thank you very much.